ଦେଖିପାରୁଥିବେ, ଏଠି ସାର୍ଜନର ସେଟଅପ୍ ଅଛି। ତ ଏପାଖର ପାୱାରର ଦୁଇଟି ସେଟଅପ୍ ଅଛି। ତ ଏକ ଦୁଇ ଜଣଙ୍କ ଭିତରେ ଆଜି କମ୍ପିଟିସନ୍ ହେବ। ତ ଦେଖିବା କିଏ ଜିତିବ ଆଉ କିଏ ହାରିବ। ସାର୍ଜନର ଗୋଟିଏ ସେଟଅପ୍ ଏଠି, ପାୱାରର ଦୁଇଟି ଗାଡ଼ିରେ ଦୁଇଟି ସେଟଅପ୍। ତ ଆଜି କମ୍ପିଟିସନ୍ ହେବ। ତ ଏପାଖର ସାର୍ଜନ ମାଲିକ ଅଛି। ସାର୍ଜନ ମାଲିକକୁ ଆଜି କିଛି ପଚାରିବା ଆମେ।
ଆଜି ସାର୍ଜନ ପାଖରୁ ପାୱାର ହାରିବ।
ତ ଶୁଣିପାଇଲେ ତ, ପାୱାର ହାରିବ ସାର୍ଜନ ପାଖରୁ, ତା ମାଲିକ କହିଛି। ଆଉ ପାୱାର ମାଲିକ ବି ଏପାଖରେ ଅଛି, ତାକୁ ବି କିଛି ଆମେ ପଚାରିବା।
କଥାରେ କହିଲେ ହବନି, ସାଉଣ୍ଡ ଚେକ୍ କରିବା, ଦେଖିବା କାହାର କେତେ ଦମ୍।
ତ ଶୁଣିପାଇଲେ, ଦେଖିବା ଏବେ ପାୱାର ଆଗର ସାଉଣ୍ଡ ଚେକ୍ କରିବ। ପାୱାର ସାଉଣ୍ଡ ଚେକ୍ ଆମେ ଶୁଣିବା। ତାପରେ ଏପାଖରେ ସାର୍ଜନ ଅଛି, ସାର୍ଜନ ସାଉଣ୍ଡ ଚେକ୍ ବି ଶୁଣିବା ଆମେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହ, ଦେଖିବା କିଏ ଆଜି ଜିତିବ, କିଏ ହାରିବ। ତ ଦେଖାଯାଉ, ପାୱାରର ଦୁଇଟି ସେଟଅପ୍, ସାର୍ଜନର ଗୋଟେ ସେଟଅପ୍, ଦେଖିବା କାର କେତେ ପାୱାର। ଏବେ ପାୱାର ସାଉଣ୍ଡ ଚେକ୍ ଶୁଣିବା। ତ ପାୱାର ସାଉଣ୍ଡ ଚେକ୍ ତ ଶୁଣିଲେ, ଏବେ ସାର୍ଜନର ଶୁଣିବା, ତାର ଦେଖିବା କେମିତି ତା ସାଉଣ୍ଡ ଚେକ୍ କରାହେଉଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହ। ତ ଦେଖିବା ଆଜି କିଏ ହାରିବ, କିଏ ଜିତିବ, ପାୱାର ନା ସାର୍ଜନ। ଦେଖାଯାଉ, ୟା ସାଉଣ୍ଡ ଚେକ୍ ଏବେ ଶୁଣିବା।
लाइन के बेताज बादशाह डीजे सार्जन प्रोडक्शन फ्रॉम झारखंड। तो चलिए सुनते हैं धमाकेदार sound testing.
Keep quiet and feel the treble. Treble test completed. Now feel the bass.
बोली सच्चे दरबार की। चलते हैं भोजपुरी की ओर।
ତ ଦେଖିଲେ ସାର୍ଜନର ସାଉଣ୍ଡ ଚେକ୍। ତ ଏବେ ଦେଖିବା କମ୍ପିଟିସନ୍, ଦୁଇଟା ସାଉଣ୍ଡ ହେବ, ଦେଖିବା କିଏ ଜିତିବ, କିଏ ହାରିବ। ତ ଏବେ ଦେଖିବା ରୋଡ଼ ଶୋ ହେବ। ତ ପାୱାର ମାଲିକକୁ କିଛି ପଚାରିବା, ସାର୍ଜନ ମାଲିକକୁ ବି ଆମେ କିଛି ପଚାରିବା, ପଚାରିକି ରୋଡ଼ ଶୋ ଆମେ ଆରମ୍ଭ କରିବା। ତ ଏବେ ପାୱାର ମାଲିକକୁ ଆମେ କିଛି ପଚାରିବା। ତ ପାୱାର ମାଲିକ, କିଛି ମାନେ ତମ ଥରରୁ କିଛି କୁହ।
ଭିଡ଼ିଓ ଫୁଲ୍ ଦେଖ, ରୋଡ ଶୋ ହବ, ହେଲା ପାୱାର ଜିତିବ, ସାର୍ଜନ ହାରିବ।
ତ ଶୁଣିଲେ, ତ ଏବେ ସାର୍ଜନ ମାଲିକକୁ ବି ଆମେ କିଛି ପଚାରିବା। ତ ସାର୍ଜନ ମାଲିକ, ତମେ ବି କିଛି କୁହ।
ସାର୍ଜନ ବଜେଇବ, ପାୱାର ଶୁଭିବନି।
ତ ଜଣା ତ ଯିବ, ରୋଡ଼ ଶୋ ହେଇସାରିଲା ପରେ ଜଣା ଯିବ କିଏ ଜିତିବ, କିଏ ହାରିବ। ଦେଖିପାରୁଥିବେ, ପାୱାର ଦୁଇଟି ସେଟଅପ୍ ଆଗ ପଛ ହେଇକି ରହିଛି। ସାର୍ଜନର ଏଠି ଗୋଟେ ସେଟଅପ୍ ରହିଛି ଆଗରେ, ଇଏ ରହିଛି ତା ଦୁଇ ପଛରେ। ତ ରୋଡ଼ ଶୋ ହେବ, ଚାଲ ଭିଡ଼ିଓରେ କଣ୍ଟିନ୍ୟୁ ରୁହ, ପୁରା ଭିଡ଼ିଓ ପୁରା ଫୁଲ୍ ଦେଖ।
ଏ ପାୱାର ନଉଠିଛି, ପାୱାର ନଉଠିଲା, ପାୱାର ନଉଠିଲା। ପାୱାର ଦେଖିପାରୁଥିବେ, ଦୁଇଟି ସେଟଅପ୍ ନଉଟି ପଡ଼ିଛି, ମାନେ ସରି, ଗୋଟିଏ ସେଟଅପ୍ ନଉଟିଛି, ଆଉ ଗୋଟେ ସେଟଅପ୍ ଏଇଠି ଥୁଆ ହେଇକି ରହିଛି। ତ ଦେଖିପାରୁଥିବେ, ପାୱାର ଗୋଟେ ସେଟଅପ୍ ନଉଟି ପଡ଼ିଛି। ତ ସାର୍ଜନ ଏଠି ଗୋଟେ ସେଟଅପ୍ରେ ଠିଆ ହେଇଛି। ତ ପାୱାର ବହୁତ ସୁନ୍ଦର ବଜଉଥିଲା, କିନ୍ତୁ ଏମିତି ଭାଗ୍ୟକୁ ଗୋଟେ ସେଟଅପ୍ ନଉଟି ପଡ଼ିଛି। ଦେଖିପାରୁଥିବେ, ସାର୍ଜନ ଗୋଟେ ସେଟଅପ୍ରେ ଠିଆ ହେଇଛି। ତ ଏବେ ପଚାରିବା ପାୱାର ମାଲିକକୁ, ଏମିତି କ'ଣ ପାଇଁ ହେଲା। ଆଉ ପାୱାର ମାଲିକକୁ ଆମେ କିଛି ପଚାରିବା। ତ ପାୱାର ମାଲିକକୁ ଆମେ ଏବେ ପଚାରିବା, ତ ଏମିତି ଦୁର୍ଘଟଣା ମାନେ ହେଲା, ତ ତା ବିଷୟରେ କିଛି କୁହ।
ପାୱାର ଏତେ ଜୋରେ ବଜାଉଥିଲା କି ଲୋକଙ୍କ ନଜର ଲାଗିକି ପାୱାର ଉଲ୍ଟି ପଇଲା।
ତ ଶୁଣିପାଇଲେ। ତ ଏବେ ସାର୍ଜନ ମାଲିକ ବି ଆମେ କିଛି ପଚାରିବା। ତ ଚାଲ। ତ ଦେଖିପାରୁଥିବେ ସାର୍ଜନ ସେଟଅପ୍। ତ ସାର୍ଜନ ମାଲିକକୁ ବି ଆମେ କିଛି ପଚାରିବା। ତ ତମେ ବି କିଛି କୁହ।
ସାର୍ଜନ କେତେ ଜୋର ବେସ୍ କାଢିଲା, ପାୱାର ନଉଟି ପଇଲା।
ତ ଶୁଣି ତ ପାଇଲେ, କମ୍ପିଟିସନ୍ ହେଇଥାନ୍ତା ୟା ପରେ। ତ ପାୱାର ଏଠି ନଉଟି ପଇଲା। ତ ପାୱାର ଆଉ ଗୋଟେ ସେଟଅପ୍ ଏଠି ରହିଛି, ଆଉ ସାର୍ଜନର ଏଠି ଗୋଟେ ସେଟଅପ୍। ଆଉ କମ୍ପିଟିସନ୍ ତ ହେଇପାରିଲାନି। ଏଇଠି ଭିଡ଼ିଓଟିକୁ ମୁଁ ରଖୁଛି। ତ ଭିଡ଼ିଓଟି ଯଦି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ମାନେ ଭିଡ଼ିଓରେ ଜଣାପଡ଼ିବ ଯେ କିଏ ଜିତିଲା, କିଏ ହାରିଲା, ତ ଜଣାଯିବ। ଆଉ ରହିଲି, ଜୟ ଜଗନ୍ନାଥ।